କୃଷିଭିତ୍ତିକ ସାଂସ୍କୃତିକ କାର୍ଯ୍ୟକ୍ରମ। ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଲୋକମାନଙ୍କୁ ଶିକ୍ଷା ସଚେତନତା କରୁଥିବା ବେଳେ ଏବେ ସରକାର କୃଷକ ଭାଇମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା ଆରମ୍ଭ କରି କୃଷି ରଥ ବିଭିନ୍ନ ଜିଲ୍ଲା ବ୍ଲକର ଆୟୋଜନ, କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ବନ୍ତ ବ୍ଲକ ନିର୍ବାହୀ ସଂସ୍ଥା ମା ପଶ୍ଚିମା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବିଶଳକଣା ବ୍ଲକ ବନ୍ତ ବିବିଓ କୃଷି ଅଧିକାରୀ ଅନିରୁଦ୍ଧ ବେହେରାଙ୍କ ସଂଯୋଜନାରେ ବନ୍ତ ବ୍ଲକର ଆଗରପଡ଼ା କୃଷି ଅଫିସ ସାମ୍ନାରେ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ଦ୍ୱାରା ଆସିଥିବା କୃଷି ରଥ ଓ ନାଟ୍ୟ କଳାକାରମାନଙ୍କ ଦ୍ୱାରା କୃଷକ ଭାଇମାନଙ୍କୁ ନାଟକ ମାଧ୍ୟମରେ ସଚେତନ କରାଇଥିଲେ। ପୁରୁଷଣ୍ଢ ଯୁବ ସରପଞ୍ଚ ପ୍ରକାଶ ବିଶ୍ୱାଳ, ବିଜେଡି ଯୁବନେତା ତଥା ସମାଜସେବୀ ଦୀପ୍ତି ରଞ୍ଜନ ଜେନାଙ୍କ ସମେତ ଶତାଧିକ ଚାଷୀ ଭାଇ, ବହୁ ଦର୍ଶକ ଉପଭୋଗ କରିଥିଲେ। ବିଟିଏମ୍ ବିଶ୍ୱଜିତ ବେହେରା, ଏଟିଏମ୍ ମଦନ ମୋହନ ରାଉତ, କୃଷକ ସାଥୀ ଲକ୍ଷ୍ମୀ ନାରାୟଣ ପଣ୍ଡା, ସୁରେନ୍ଦ୍ର ରାଉତ, ଗଣେଶ୍ୱର ରାଉତ କୃଷି କଳାକାରମାନଙ୍କୁ କୃଷକ ରଥକୁ ସମସ୍ତ ପ୍ରକାର ସହଯୋଗ କରିଥିଲେ। ବନ୍ତ ବ୍ଲକରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।